ସଫଳ ହେଲା,
ସଫଳ ହେଲା, ସଫଳ ହେଲା।
ତାର ଉଦ୍ଘାଟନ ସଫଳ ହେଲା,
ସଫଳ ହେଲା, ସଫଳ।
ପ୍ଲାଣ୍ଟ ହିସାବରେ ଯାହା କରିବା କଥା ତାହା କରୁନାହାନ୍ତି। ଆପଣ ଦେଖିଥିବେ, କିନ୍ତୁ ମୁଁ ଗୋଟେ ପରିବେଶବିଦ ହିସାବରେ କହୁଛି ଯେ ପରିବେଶ ପ୍ରଦୂଷଣ ସମସ୍ତେ ରାଜରାସ୍ତା ବୋଲେବେ, ସେତେବେଳେ ସରକାର ସମ୍ଭାଳି ପାରିବେନି। କାହିଁକି ନା ଏଠି ଏତେ ବଡ଼ ପ୍ଲାଣ୍ଟ ହେଇଛି, ବହୁତ ଦିନ ହେଲାଣି, ଏଠି କୋଟି କୋଟି ଶହ ଶହ କୋଟି ଟଙ୍କାର ଏଠି ପ୍ଲାଣ୍ଟରେ ନଷ୍ଟ ହୋଇପାରନ୍ତା। କିନ୍ତୁ ବିଏମସିର କ'ଣ ଅସୁବିଧା ହେଉଛି, କ'ଣ ପାଇଁ ସେ
ଆମେ ଯେଉଁ ଭାତ ରୋଷେଇ କରୁଛୁ ତା ଗନ୍ଧରେ ଆମେ ଖାଇପାରୁନୁ, ଯେଉଁ ତରକାରୀ ରୋଷେଇ କରୁଛୁ ତାକୁ ଆମେ ଖାଇପାରୁନୁ, ପାଣି ଟିକେ ପିଇ ପାରୁନୁ ଆଜ୍ଞା। ଆମେ ବିଭିନ୍ନ ରୋଗର ଶିକାର ହେଉଛୁ। ଆମେ ଦରକାର ପଡ଼ିଲେ ରାଜରାସ୍ତାରେ ଓହ୍ଲେଇବୁ ସବୁ ମହିଳା ପୁରୁଷମାନେ।
ଆପଣଙ୍କ ମାଧ୍ୟମରେ କହୁଛୁ, ସେମାନେ ଆସିକି ଥରେ ଏଠି ଆସନ୍ତୁ। ଆମେ ସମସ୍ତଙ୍କ ଘରକୁ ଏସି ଦେବୁ, ସମସ୍ତଙ୍କୁ କ୍ୱାର୍ଟର ଦେବୁ, ଖାଇବା ପିଇବା ବୁଝିବୁ। 24 ଘଣ୍ଟା ରହିକି ଦେଖନ୍ତୁ। ଜାଣିଛନ୍ତି, ଇଏ କେଟିଲେ ଚାହା ଥୋଇକି ଦୌଡ଼ିକି ପଳେଇଲେ, ମାନେ ଚାହାରେ ଆଙ୍କର ପଳେଇବ। ଇଏ ମନ୍ତ୍ରୀ କେବଳ ବୁମ୍ ଆଗରେ କଥା କହିବା ଜାଣିଛନ୍ତି, କିନ୍ତୁ ଆକ୍ଚୁଆଲି ଆଙ୍କର ହାର୍ଟ ନାହିଁ ସେମିତି।
ତାଙ୍କ ନାକରେ ସେ ଗ୍ୟାସ୍ ପଶି କାହାର ଫୁସଫୁସ ରୋଗ, କାହାର ବିଭିନ୍ନ ପ୍ରକାର ପେଟ ରୋଗ, କାହାର ବିଭିନ୍ନ ପ୍ରକାର ରୋଗ ଦେଖାଯାଉଛି ଏବଂ ମହିଳାମାନଙ୍କ ଠାଇଁ ସେ ବେଶୀ ରୋଗଟା ବେଶୀ ଦେଖାଯାଉଛି। ତାପରେ ଯେଉଁ ଗର୍ଭବତୀ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କର ଏଇ ନିଶ୍ୱାସ ନେଲା ପରେ ତାଙ୍କ ପିଲା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି, ଯେଉଁଟାକି ଯେଉଁ ପିଲା ଉପରେ ପ୍ରଭାବ ପଡ଼ୁଛି, ସେ ପିଲା ଆଇଦର ବିକଳାଙ୍ଗ ଜନ୍ମ ହୋଇପାରେ କି କୌଣସି ପ୍ରକାର ଅଲଗା ପ୍ରକାର ମଧ୍ୟ ଜନ୍ମ ହୋଇପାରେ। ସେଥିପାଇଁ ରାଜ୍ୟ ସରକାର ଆ ଉପରେ ଧ୍ୟାନ ଦେବା ଦରକାର।
ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେତେବେଳେ ୟାଙ୍କୁ ପରମିସନ୍ ଦେଇଥିଲା, କେତେ ମେଟ୍ରିକ୍ ଟନ୍ ପାଇଁ ଦେଇଥିଲା? ମ୍ୟାକ୍ସିମମ୍ 15 ମେଟ୍ରିକ୍ ଟନ୍, ହ୍ୱେର୍ ଏମାନେ 350 ମେଟ୍ରିକ୍ ଟନ୍ ଏମାନେ ଡମ୍ପିଂ କରୁଛନ୍ତି। ଆଚ୍ଛା, ଦ୍ୱିତୀୟତଃ ଏମାନେ ପୁରା ସବୁ କ୍ଷେତ୍ରରେ ଭାୟୋଲେସନ୍ କରିଛନ୍ତି। ତେଣୁ ଏଇ ଯେଉଁ ପରିସ୍ଥିତି ହେଉଛି, ଏଇଟା ହେଉଛି ଗୋଟେ କ'ଣ ଟ୍ରେଲର ଭଳିଆ। ଲୋକମାନେ ଯେତେବେଳେ ଲୋକଙ୍କ ଭିତରେ କୋହ ଆସିବ, ସେତେବେଳେ ସରକାର ଚିନ୍ତା କରିବ, କାହିଁକିନା ସେଠି କମିଶନର ରହୁନାହାନ୍ତି କି ମନ୍ତ୍ରୀ ରହୁନାହାନ୍ତି।
ପଳାଶୁଣୀରେ ନିର୍ମିତ ହୋଇଥିବା ଶୁଖିଲା ଅଳିଆ ପ୍ଲାଣ୍ଟର ଯେଉଁ ପ୍ରକ୍ରିୟାକରଣର ଯେଉଁ ବ୍ୟବସ୍ଥା ହେଇଛି, ସେଠି ଆଜି ରାଜ୍ୟ ସରକାର ନୁହେଁ, ଖୋଦ୍ ନିଜ ସାଧାରଣ ଲୋକମାନେ, ଯେଉଁମାନେ କି ଗାଢ଼ଗଣ ଅଞ୍ଚଳରେ ବାସିନ୍ଦା, ସେମାନେ ଆଜି ନିଜେ ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରୁଛନ୍ତି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖାଇବି ଯେ ଆପଣ ଚିତ୍ର ଦେଖୁଛନ୍ତି ଯେ କି ସେମାନେ ସିଧାସଳଖ ଯାହାକି ତାଙ୍କର ବ୍ୟାନର କରୁଛନ୍ତି, ଲୋକଙ୍କ ସରକାରରେ ଲୋକମାନଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଛି ପଳାଶୁଣୀ ଶୁଖିଲା ଅଳିଆ ଟ୍ରିଟମେଣ୍ଟ ପ୍ଲାଣ୍ଟର ଲୋକାର୍ପଣ ଉତ୍ସବ। ଆପଣ ଦେଖୁଛନ୍ତି ଏ ଯେଉଁ ସୈନ୍ୟ ସ୍କୁଲ ବଞ୍ଚାଅ ଅଳିଆ ଗଦା ହଟାଅ ଅଭିଯାନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି, କାହିଁକିନା ଏ ଯେଉଁ କହିପାରିବା ଏ ୟୁନିଟ୍ଟି ପାଖାପାଖି 7ରୁ 8 ମାସ ହେଇଗଲାଣି, ଏଠି ମେସିନ୍ର ସବୁ ଇନଷ୍ଟଲ୍ ହୋଇସାରିଛି, କିନ୍ତୁ କେଉଁଠି ନା କେଉଁଠି ଏଠି ସରକାରଙ୍କର ଅବହେଳା ପକ୍ଷରୁ ଯେ ଏଠି ମେସିନ୍ଟି ଇନଷ୍ଟଲ୍ ହୋଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନି। ତ ଶେଷରେ ଲୋକମାନେ ଯେଉଁ ଦୁର୍ଗନ୍ଧରେ ଦୁର୍ବିସହ ହୋଇ ଜୀବନକୁ ବଞ୍ଚାଇବା ପାଇଁ ଶେଷରେ ନିଜେ ଉଦ୍ଘାଟନ କରୁଛନ୍ତି। ଆମେ କଥା ହେବା। ଆଜ୍ଞା, ଆପଣମାନେ ଆଜି ନିଜେ ନଡ଼ିଆ ବାଡ଼େଇ କାହିଁକି ଉଦ୍ଘାଟନ କଲେ? ରାଜ୍ୟ ସରକାରଙ୍କୁ କାହିଁକି ଅପେକ୍ଷା କରିନଥିଲେ?
ଦେଖନ୍ତୁ, ବହୁତ ଦିନର ଦାବି ଆମର, ସରକାର କୌଣସି ମାତ୍ର ଶୁଣିଲା ନାହିଁ। ଜନସାଧାରଣ ସରକାର ଯେଉଁ ସରକାର କହୁଛି, ଆଜି ଯେଉଁ ମାନେ ଓଡ଼ିଶାର ଗର୍ବ ଗୌରବ ହେଉଛି ସୈନିକ ସ୍କୁଲ, ପିଲାମାନେ ଛାତ୍ର ନେଇକି ଆଜି ଓଡ଼ିଶାରେ ସାରା ଭାରତବର୍ଷରେ ବିଶ୍ୱରେ ନାଁ କମେଇଛନ୍ତି। ଯେଉଁ ଆଜି ଡମ୍ପିଂ ଆଜି ଗାଡ଼କଣର ବାସିନ୍ଦା ଏବଂ ସବୁ ଅଞ୍ଚଳର ବାସିନ୍ଦାମାନେ ଯେଉଁ ଆଜି ଅଶାନ୍ତି ସୃଷ୍ଟି ହେଇଛି, ପିଲାମାନେ ଯାଇପାରୁନାହାନ୍ତି, ଦୁର୍ଗନ୍ଧରେ ରହିପାରୁନାହାନ୍ତି, ତାର ପ୍ରତିବାଦରେ ଆଜି ଆମେ କମିଟି ତରଫରୁ ବହୁତ ଆମେ ଲିଖିତ ଆକାର ଦିଆହେଇଛି, କିନ୍ତୁ କୌଣସି ବି ଶୁଣିନାହାନ୍ତି। ଏତେ ପଳାଶୁଣୀରେ ଗୋଟେ ସୁନ୍ଦର ଭାବରେ ଏତେ ଡମ୍ପିଂ ସେଣ୍ଟର ହେଇଛି, ଯେତେବେଳେ ଆମେ ଚାହୁଁଛୁ ଯେ ସବୁ ଯାକ ଅଳିଆ ସେ ଏଇ ଜାଗାରେ ପହଞ୍ଚି ଯାଉ, କିନ୍ତୁ 8 ମାସ ହେଲେ ଏବଂ ଏଇ ଉଦ୍ଘାଟନ ହେଇନାହିଁ। ସରକାରଙ୍କୁ ଆମେ ମାନେ ବାରମ୍ବାର ଦାବି ସତ୍ତ୍ୱେ ସରକାର ଶୁଣୁନାହିଁ କି ମାନେ ଉଦ୍ଘାଟନ କରୁନାହିଁ। ଆଜି ଲୋକଙ୍କ ଦ୍ୱାରା ସମସ୍ତଙ୍କ ଅଞ୍ଚଳରୁ ବରିଷ୍ଠ ନାଗରିକମାନେ ବସ୍ତିଠୁ ଧରିକି ବିଭିନ୍ନ ବରିଷ୍ଠ ନାଗରିକ ଏବଂ ସବୁ ମଞ୍ଚରୁ ଏକାଠି ହେଇକି ଆଜି ଉଦ୍ଘାଟନ କରିଛନ୍ତି। ମୁଁ ଧନ୍ୟବାଦ ଦେବି ମାନେ ବାପି ବାବୁଙ୍କୁ ଏବଂ ସମସ୍ତ କର୍ମୀକି ଯେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆସିକି ଆଜି ନିଜେ ଉଦ୍ଘାଟନ କରିଛନ୍ତି, ସରକାର ନିଦ ହଜେଇଛନ୍ତି। ଆମେ ଚାହୁଁଛୁ ଏହି ସମାଧାନ ଯେଉଁ ବାରମ୍ବାର ବାରମ୍ବାର ଆଜି ଦାବି ପୂରଣ ଆଜି ହେଇଛି, ଆମେ ଖୁସି ଲାଗୁଛି। ଆଜି ଏ ଅଞ୍ଚଳବାସୀ ଆଜି ଖୁସି ଯେ ନିଜେ ନଡ଼ିଆ ବାଡ଼େଇକି ଆଜି ଦେଖାଇ ଦେଇଛନ୍ତି ଯେ ଆମେ ଉଦ୍ଘାଟନ କଲୁ।
କ'ଣ ଏହା ଦ୍ୱାରା କଲେ ଚାପ ପଡ଼ିବ ବୋଲି ଭାବୁଛନ୍ତି ଉଦ୍ଘାଟନ କଲେ ଯୋଉ?
ନା ଆଜ୍ଞା, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆମ ପିଲାମାନେ ରୋଗରେ ବିଭିନ୍ନ ପ୍ରକାର ଶିକାର ହେଉଛନ୍ତି। ଆମେମାନେ ବହୁତ ମହିଳା ପୁରୁଷ ବହୁତ ପ୍ରକାର ଅସୁବିଧାରେ ପଡ଼ୁଛୁ। ଆମ ଧୀରୁକୁଟି, ଗାଡ଼କଣ, ବିଏସ୍ ନଗର ବେଶୀ ପ୍ରଭାବିତ ହେଉଛନ୍ତି। ଆମେ ଯେଉଁ ଭାତ ରୋଷେଇ କରୁଛୁ ତା ଗନ୍ଧରେ ଆମେ ଖାଇପାରୁନୁ, ଯେଉଁ ତରକାରୀ ରୋଷେଇ କରୁଛୁ ତାକୁ ଆମେ ଖାଇପାରୁନୁ, ପାଣି ଟିକେ ପିଇ ପାରୁନୁ ଆଜ୍ଞା। ଆମେ ବିଭିନ୍ନ ରୋଗର ଶିକାର ହେଉଛୁ। ଆମେ ଦରକାର ପଡ଼ିଲେ ରାଜରାସ୍ତାରେ ଓହ୍ଲେଇବୁ ସବୁ ମହିଳା ପୁରୁଷମାନେ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା। ଆଜ୍ଞା, ବର୍ତ୍ତମାନ ଯେଉଁ କହିପାରିବା ଗାଢ଼କଣରେ ଯେଉଁଭଳି ଭାବରେ ଅଳିଆ ଗଦା ହେଉଥିଲା, ସେଠି ତ ଗୋଟେ ପ୍ରକାର କାମ ଚାଲିଥିଲା, ତ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଏଠି ଗୋଟେ ପ୍ଲାଣ୍ଟ ମଧ୍ୟ ବସିଛି, ତ ଆପଣମାନେ ଏମିତି କ'ଣ ହେଲା ଯେ ବାଧ୍ୟ ହୋଇକରି ଆଜି ନିଜେ ଆପଣ ଉଦ୍ଘାଟନ କଲେ?
ଆଜ୍ଞା, ଖାଲି କଥା କୁହନ୍ତି। କହିଥିଲେ ଆମେ, ଆପଣ ଜାଣିଥିବେ, ଇଏ ସତ୍ୟାଗ୍ରହ କରିଥିଲେ। ସତ୍ୟାଗ୍ରହରେ କହିଥିଲେ ଆମେ ଗଲେ ମାନେ 24 ଘଣ୍ଟାରେ ଅଳିଆ ଗଦା ହଟେଇବୁ। ଆଜ୍ଞା, ଏଠି ଲୋକଙ୍କୁ ମୂର୍ଖ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆମ ଅଞ୍ଚଳର ଗର୍ବ। ଆପଣ ଜାଣିଥିବେ ପଟିଆର କିଟ୍ ଆଉ ଗାଡ଼କଣ, ଡମଣା ଆଉ ରଙ୍ଗମାଟିଆ ବା ଆମର ଭିଏସ୍ଏନ୍ ନଗର ସୈନିକ ସ୍କୁଲ। ସୈନିକ ସ୍କୁଲ ହେଲା ତାର ଗର୍ବ। ଆମ ଅଞ୍ଚଳକୁ ଲୋକ ଜାଣିପାରୁନାହାନ୍ତି। ଆମେ ଯଦି ସୈନିକ ସ୍କୁଲ କରୁଛେ, ସେଠି ଆଜ୍ଞା ଭୁସ୍କିନା ସେ ଜାଣୁଛନ୍ତି। ତ ଇଏ ମାନେ ଆମ ମାଇଣ୍ଡକି ଡାଇଭର୍ଟ କରିବା ପାଇଁ ଅଳିଆ ଗଦା ନ ଯେମିତି ଆମ ମାଇଣ୍ଡ ୱାଶ୍ ହେଇଯିବ ଅଳିଆ ଗଦାରୁ ହଟିକି, ସେ ସୈନିକ ସ୍କୁଲ ହଟିବା ପାଇଁ ଗୋଟେ ଚକ୍ରାନ୍ତ କଲେ। ଆଜ୍ଞା, ଆମେ ଆଜି ପବ୍ଲିକ କ'ଣ କରୁଛନ୍ତି ନା ସୂଚେଇ ଦେବା ପାଇଁ ଆଜି ନିଜେ ଉଦ୍ଘାଟନ କଲୁ। ଆଗାମୀ ଦିନରେ ଆପଣ ଦେଖୁଛନ୍ତି ହଜାର ହଜାର ଲୋକ। ଯଦି ସରକାର ତୁରନ୍ତ ଉପରେ ପଦକ୍ଷେପ ନ ନେବେ, ଆମେ ପ୍ରତ୍ୟେକ ସରକାରଙ୍କ ଘରେ ଅଳିଆ ଗଦା ନେଇକି ଗଦେଇବୁ। ଏ ଯେଉଁ ଆଳୁ ମନ୍ତ୍ରୀ, ଯେଉଁ ମୂର୍ଖ ମନ୍ତ୍ରୀ, ମୂର୍ଖ ମନ୍ତ୍ରୀ ଯେଉଁ ସିପାହୀ, ତାଙ୍କରି ଘରେ ଗଦେଇବୁ। ଆପଣଙ୍କ ମାଧ୍ୟମରେ କହୁଛୁ, ସେମାନେ ଆସିକି ଥରେ ଏଠି ଆସନ୍ତୁ। ଆମେ ସମସ୍ତଙ୍କ ଘରକୁ ଏସି ଦେବୁ, ସମସ୍ତଙ୍କୁ କ୍ୱାର୍ଟର ଦେବୁ, ଖାଇବା ପିଇବା ବୁଝିବୁ। 24 ଘଣ୍ଟା ରହିକି ଦେଖନ୍ତୁ। ଜାଣିଛନ୍ତି, ଇଏ କେଟିଲେ ଚାହା ଥୋଇକି ଦୌଡ଼ିକି ପଳେଇଲେ, ମାନେ ଚାହାରେ ଆଙ୍କର ପଳେଇବ। ଇଏ ମନ୍ତ୍ରୀ କେବଳ ବୁମ୍ ଆଗରେ କଥା କହିବା ଜାଣିଛନ୍ତି, କିନ୍ତୁ ଆକ୍ଚୁଆଲି ଆଙ୍କର ହାର୍ଟ ନାହିଁ। ସେମିତି ଲୋକ ମରିଯାଆନ୍ତୁ, ତାଙ୍କର କିଛି ଫରକ ପଡ଼ୁନି। ଆଜ୍ଞା, ଗୋଟିଏ କଥା ମୁଁ କହୁଛି, ଆମ ଏରିଆକୁ ଏତେ ଇଏ ଭଲରେ ରଖିଛନ୍ତି, ତୁମ ମାଧ୍ୟମରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଅଳିଆ ପାହାଡ଼ ଗାଡ଼କଣ, କଂସେଇଖାନା ଗାଡ଼କଣ, ମାନେ ଆମ ଉତ୍ତର, ଏବଂ ସେ କେନାଲ ଜାଣିଥିବେ, ସେ ଡ୍ରେନ୍ ପାଣି ସିଏ ବି ଆମ ଗାଡ଼କଣ। ଆଜ୍ଞା, ଗୋଟେ ଅଛି ୱେଷ୍ଟବେଙ୍ଗଲରେ, ସେଇଟାକୁ ବି ଯଦି ଆମ ଅଞ୍ଚଳରେ ରହନ୍ତା ତ ଆଟଲିଷ୍ଟ ଆମ ଅଞ୍ଚଳ ଉନ୍ନତି କରନ୍ତା। ଇଏ ସରକାର, ଇଏ ବାହାପିଆ ସରକାରକୁ ଆଜି ପବ୍ଲିକ ସୂଚଉଛନ୍ତି। ଆଗାମୀ ଦିନରେ ଜନ ଆକ୍ରୋଶର ଶିକାର ହେବେ ଏ ସରକାର ନିଶ୍ଚିନ୍ତ। ଆଙ୍କର ପତନ ସୁନିଶ୍ଚିତ।
ଆମେ କଥା ହେବା, ଆଉ ଜଣେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁଭଳି ଭାବରେ ଆପଣ ଯେଉଁ ଆଜି ଉଦ୍ଘାଟନ କଲେ ଅଭିନବ ଢଙ୍ଗରେ, ତ ଆପଣ ଲାଗୁଛି ସରକାରଙ୍କ ଉପରେ ଚାପ ପଡ଼ିବ, କିଛି ସମସ୍ୟା ସମାଧାନ କରିବେ, ଏଟାକୁ ପୂର୍ଣ୍ଣକ୍ଷମ ସାଙ୍ଗେ ସାଙ୍ଗେ କରିବେ ବୋଲି ଭାବୁଛନ୍ତି?
ଯେଉଁଠି ପବ୍ଲିକ ସମସ୍ତେ ମତ ଦେଇକିନି, ଏକମତ ଦେଇକିନି ପବ୍ଲିକ ଯେତେବେଳେ ତାଙ୍କୁ ଗାଦିରେ ବସେଇଥିଲେ, ସେ ପବ୍ଲିକ ବି ତାଙ୍କୁ କେମିତି ସେଇ ଉଖାଡ଼ିକିନି ସମୁଦ୍ରରେ ପକେଇବେ। ପବ୍ଲିକ ଯେତେବେଳେ ମାତିବେ, ଦେଶର ଭବିଷ୍ୟତ ଯେଉଁଠି ସୈନିକ ସ୍କୁଲଟା, ରିଟାୟାର୍ଡ଼ ସୈନିକ ମାନେ ତାଙ୍କ ପିଲାମାନେ ବି ପାଠଶାଠ ପଢ଼ିକିନି, ପାଠ ପଢ଼ିକିନି ସିଏ ତାଙ୍କର ରିଟାୟାର୍ଡ଼ ପିଲାମାନେ, ଅନାଥ ପିଲା ଯେଉଁମାନେ ଦେଶର ଶହୀଦ ହେଇଗଲେ, ତାଙ୍କରି ପିଲାମାନେ ବି ପଢ଼ୁଛନ୍ତି ସୈନିକ ସ୍କୁଲରେ। କେଡ଼େ ବଡ଼ ସ୍କୁଲ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ପୁଣି ଏ ଏରିଆ ଦେହରେ ଅଞ୍ଚଳର ଗୋଟେ ଗୌରବ ସୈନିକ ସ୍କୁଲ ବୋଲିକି ସେଠି ଅଳିଆ ଗଦା କରିଦେଲେ ସରକାର। ସରକାର ସେଠି ହେଉଛି ତାଙ୍କ ସରକାର ନ ଆସିବା ପୂର୍ବରୁ ବହୁତ ଡୁଙ୍ଗୁରା ପିଟୁଥିଲେ, ଆମେ ସେ ଅଞ୍ଚଳରୁ ଅଳିଆ ଡଷ୍ଟବିନ୍ ହଟେଇ ଦେବୁ। ସରକାର ଆସୁ ଆସୁକା ଯେତିକି କଥା ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପୂରଣ କରିନାହାନ୍ତି। ସେମାନେ ଖାଲି କଥା କହିବା ସରକାର, ଇଏ ମୁଖ୍ୟମନ୍ତ୍ରୀ ବି ଶୋଇବା ସରକାର। କିନ୍ତୁ ଏଠି ଏ ଅଞ୍ଚଳର 8 ଖଣ୍ଡ 5 ପଞ୍ଚାୟତ 24ଟା ୱାର୍ଡ଼ର ଏ ପ୍ରଭାବ ପଡ଼ୁଛି। ଖାଲି ରଙ୍ଗମାଟିଆ ଗାଡ଼କଣ ବୋଲି ନୁହଁ, 24ଟା ୱାର୍ଡ଼ 5 ପଞ୍ଚାୟତର ଏ ପ୍ରଭାବ ପଡ଼ୁଛି। ସବୁ ଜନସାଧାରଣ ଯେଉଁମାନେ ଖଟିକିଆ ମୂଲିଆ ଜନସାଧାରଣ, ସାଧାରଣ ଲୋକ, ସେମାନଙ୍କୁ କାହାକୁ ବି ଡକାନି, ସିଏ ସୋ ମୋଟରେ ଆସିକିନି ଆଜି ମିଶିନିକି ପ୍ରତ୍ୟେକ ଲୋକଙ୍କ ହାତରେ ନଡ଼ିଆ ଥୋଇକି ନଡ଼ିଆ ବାଡ଼େଇଛନ୍ତି। କିନ୍ତୁ ତୁରନ୍ତ ଯଦି କାର୍ଯ୍ୟକାରୀ ସରକାର ସେପଟୁ ଯଦି ପ୍ଲାଣ୍ଟ ନ ହଟେଇକିନି, ଅଳିଆ ଗଦାକୁ ନ ହଟେଇକି, ଏଠି ଏଇ ଯେଉଁ ପ୍ଲାଣ୍ଟ କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆକୁ ସରକାରଙ୍କୁ ଆମେ ଚେତେଇ ଦେଉଛୁ, ଖୁବ୍ ଶୀଘ୍ର ପ୍ଲାଣ୍ଟକୁ ଉଦ୍ଘାଟନ କରିକି କାମ କରନ୍ତୁ।
ଆପଣ ଭାବୁଛନ୍ତି ଆଜି ଉଦ୍ଘାଟନ କରିଦେଲେ ସରକାର ଏଟାକୁ କାର୍ଯ୍ୟକ୍ଷମ କରିଦେବେ ବୋଲି ଭାବୁଛନ୍ତି ନା କ'ଣ ଚାପ ପକାଇବା ଚେଷ୍ଟା କରୁଛନ୍ତି?
ଆମେ ତ ଚାପ ପକାଇବା ସୁନିଶ୍ଚିତ, କାରଣ ଚାପ ନହେଲେ ସରକାର ତେଜୁନାହାନ୍ତି। ଆମର କଥା କହିବା କଥା ହେଲା, ଡମ୍ପିଂ ୟାର୍ଡ଼ ଯେଉଁ ଅଛି ଭିଏସ୍ଏସ୍ ନଗରରେ, ଯେଉଁ ଆମର ଡମ୍ପିଂ ୟାର୍ଡ଼ଟା ଅଛି, ଦୀର୍ଘ ଦିନ ଧରିକିରି ଆଜିକାଲି ଇନଆକ୍ଟିଭ୍ ହେଇକିରି ଅଛି। ମାନେ କ'ଣ, ଆମରି ମାନଙ୍କ ଅଳିଆ ଛାଡ଼, 67ଟା ୱାର୍ଡ଼ର ଅଳିଆକୁ ନେଇକି ଗଦା କରୁଛନ୍ତି, ଯାହାଫଳରେ ସେଇ ଜାଗାଟା ଆମ ପାଇଁ କ'ଣ ବହୁତ ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି କରୁଛି, ମାନବିକ ପରିବେଶ ଉପରେ ହେଉ, ଆମର ଯେଉଁ ହେଲ୍ଥ ଉପରେ ହେଉ। ଏ ସରକାର ସବୁବେଳେ ହେଲ୍ଥ ପାଇଁ କୁହନ୍ତି ଆମେ ଓରିଡ଼ି, କିନ୍ତୁ କାହିଁ ଓରିଡ଼ି ଜଣାପଡ଼ୁନି। ଲୋକମାନେ ମଲା ବାଦେ ସେ ଓରିଡ଼ି ହେବେ। ତେଣୁ ଲୋକମାନେ ତାଙ୍କୁ ଅବଗତ କଲେ ସୁଦ୍ଧା ସେ କର୍ଣ୍ଣପାତ କରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି। କୁମ୍ଭକର୍ଣ୍ଣ ନିଦା କେବେ ହଟିବ ନା ଲୋକମାନେ ଯେତେବେଳେ ଜାଗରଣ ଦେବେ, ତାଙ୍କୁ ସଚେତନ କଲେ। ଲୋକମାନେ ଆଜି ଆସିଲେ, ଏକତ୍ରିତ ହେଲେ, ଏକାଠି ହେଇକି ଗୋଟେ ନିଷ୍ପତ୍ତି ନେଲେ, ସମସ୍ତଙ୍କ ସ୍ୱ ଇଚ୍ଛାରେ ସମସ୍ତେ ଆସିଲେ, ଆସିକିରି ନଡ଼ିଆ ବାଡ଼େଇଲେ। ନିଜ ସରକାର କତିରେ ସମୟ ନାହିଁ, ଏମାନଙ୍କ ଜନସାଧାରଣଙ୍କ ପାଇଁକି ତ ସରକାର ଲାଗିଛନ୍ତି। ଏଇ ଜନସାଧାରଣ ହିଁ ତାକୁ ତିଆରି କରିଛନ୍ତି। ଯେଉଁ ଜାଗାରେ ଡେମୋକ୍ରେସି କୁହାଯାଉଛି, by the people, for the people, of the people, ଏଇଟା ଯଦି ଗଣତନ୍ତ୍ର, ଗଣତନ୍ତ୍ର ଯଦି ଲୋକମାନଙ୍କର ରହିବାର ରାହା ନାହିଁ, ସରକାର ତାଙ୍କ ପାଇଁ କୌଣସି ଉପଯୁକ୍ତ ପଦକ୍ଷେପ ନେଉନାହାନ୍ତି, ତେଣୁକରି ସେଇଟା ଆମ ପାଇଁ ଗୋଟେ ବୁମେରାଙ୍ଗ ହେଇଛି। ସେଥିପାଇଁ ଆମେ ସମସ୍ତେ ଉପସ୍ଥିତ ହେଇ ଏଇ ଯେଉଁ କାର୍ଯ୍ୟକ୍ରମକୁ କେମିତି ଆଗକୁ ତ୍ୱରାନ୍ୱିତ କରି ଏ ଡମ୍ପିଂ ୟାର୍ଡ଼ରୁ ଅଧା ଯେଉଁ ହାଫ୍ ପ୍ରୋସେସ୍, ମାନେ ଶୁଖିଲା ଅଧା ଅଳିଆ ଅଛି, ଅଳିଆ ଶୁଖିଲାଟାକୁ ଏଠାଇକି ଟ୍ରାନ୍ସଫର୍ମେସନ୍ କରିବେ, ସେଠାରେ ଅଳିଆର ଯେଉଁ ପ୍ରୋସେସିଂ କରି ଖୁବ୍ କମ୍ ଦିନ ଭିତରେ ଯେମିତି କ'ଣ କଲ ଲୋକମାନଙ୍କ ପାଇଁ କ'ଣ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିବେ। ଏ ଯେଉଁ ହେଉଛି ଯେଉଁ ସମାଜ ପାଇଁ ଯେଉଁ ପ୍ରକାର ଇଫେକ୍ଟ ପଡ଼ୁଛି ମାନବୀୟ ପରିବେଶ ପାଇଁକି, ଲୋକମାନେ ଏଥିରେ ଅତିରେ ଯେଉଁ ଫ୍ୟୁଚର ଜେନେରେସନ୍ ଏକଦମ ଖତମ ହେବାକୁ ଯାଉଛି। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ସମସ୍ତେ ସରକାର ଏଥିରେ ଧ୍ୟାନ ଦେଇ ତାଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଆମକୁ ମଣିଷକୁ ମୁକ୍ତି ପଥକୁ ନିଅନ୍ତୁ।
ଆଉ ଜଣେ ସମାଜସେବୀ ମଧ୍ୟ ଅଛନ୍ତି। ଆପଣ ଆଜ୍ଞା ଦେଖିବେ, ଅନେକ ଦିନ ଧରି ଆପଣ କାମ କରୁଛନ୍ତି ସମସ୍ତଙ୍କ ପାଇଁ। ଯେଉଁ ଅଳିଆ ଗଦା ଯେଉଁଭଳି ଭାବରେ ହେଇଛି, ତାକୁ ତ ସମାଧାନ କରିବା ବୋଲି ବିଏମସି ପ୍ରତିଶ୍ରୁତି ଦେଇଥିଲା। ତ ଆପଣମାନେ କ'ଣ ଏଇଟା ଧୈର୍ଯ୍ୟ ଧରିପାରିଲେନି, ଏଠି ଅପେକ୍ଷା କରିପାରିଲେନି?
ଦୁଇଟା କଥା। ଗୋଟା ହେଉଛି, ଯେତେବେଳେ ପରିବେଶ ପ୍ରଦୂଷଣ ହୁଏ, ଗୋଟିଏ ସେକେଣ୍ଡ ଅନୁସାରେ ହିଁ ପରିବେଶ ପ୍ରଦୂଷଣ ହୁଏ। ଆଉ ସେଠି କ'ଣ ପରିବେଶ ପ୍ରଦୂଷଣ ପାଇଁକା ଧୈର୍ଯ୍ୟ ଦରକାର କି? ଏକ। ଦୁଇରେ ହେଉଛି, ଯେଉଁ ଅଳିଆ ଯେଉଁ ହିସାବରେ ବାହାରୁଛି ବା ଅଳିଆ ଯେଉଁ ହିସାବରେ ଭୁବନେଶ୍ୱର ମହାନଗର ନିଗମ ବାହାର କରୁଛି, ସେଇ ହିସାବରେ ତାକୁ ତୁରନ୍ତ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ତାକୁ ଦେବା ଦରକାର, ତୁରନ୍ତ ଦେବା ଦରକାର। ଇଏ ଯେଉଁ ଘଣ୍ଟା ଘଣ୍ଟା, 2 ଘଣ୍ଟା, 6 ମାସ, 8 ମାସ ଯେଉଁ ପକେଇକି ରଖୁଛନ୍ତି, ତା ଦେହରେ ଏକରେ ପରିବେଶ 100% ପ୍ରଦୂଷଣ ହେଉଛି, ଦୁଇରେ ଜନସାଧାରଣଙ୍କ ଯେଉଁ ଏରିଆରେ ପଡ଼ୁଛି, ସେ ଏରିଆରେ ଯେଉଁ ପାଖାପାଖି 2-3 କିଲୋମିଟର ପର୍ଯ୍ୟନ୍ତ ପରିବେଶ ପ୍ରଦୂଷଣ ହେବା ସହ ଲୋକମାନେ ଯେଉଁମାନେ ରହୁଛନ୍ତି ତାଙ୍କ ନାକରେ ସେ ଗ୍ୟାସ୍ ପଶି କାହାର ଫୁସଫୁସ ରୋଗ, କାହାର ବିଭିନ୍ନ ପ୍ରକାର ପେଟ ରୋଗ, କାହାର ବିଭିନ୍ନ ପ୍ରକାର ରୋଗ ଦେଖାଯାଉଛି ଏବଂ ମହିଳାମାନଙ୍କ ଠାଇଁ ସେ ବେଶୀ ରୋଗଟା ବେଶୀ ଦେଖାଯାଉଛି। ତାପରେ ଯେଉଁ ଗର୍ଭବତୀ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କର ଏଇ ନିଶ୍ୱାସ ନେଲା ପରେ ତାଙ୍କ ପିଲା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି, ଯେଉଁଟାକି ଯେଉଁ ପିଲା ଉପରେ ପ୍ରଭାବ ପଡ଼ୁଛି, ସେ ପିଲା ଆଇଦର ବିକଳାଙ୍ଗ ଜନ୍ମ ହୋଇପାରେ କି କୌଣସି ପ୍ରକାର ଅଲଗା ପ୍ରକାର ମଧ୍ୟ ଜନ୍ମ ହୋଇପାରେ। ସେଥିପାଇଁ ରାଜ୍ୟ ସରକାର ଆ ଉପରେ ଧ୍ୟାନ ଦେବା ଦରକାର। ଆପଣ ଯଦି ମହାବୀର ବସ୍ତି ଦେଖିବେ, ମହାବୀର ବସ୍ତିକୁ ମୁଁ ହାଇକୋର୍ଟରେ କେସ୍ କରି ରଖିଥିଲୁ। ମହାବୀର ବସ୍ତିରେ ଯେତେ ଲୋକ ଯେମିତି ପିଙ୍କି ପଳେଇଲାଣି, ସେଇ ଅଳିଆ ପଡ଼ିକି ତା ଘର ମଧ୍ୟ କାନ୍ଥ ଫାଟିଲା, ତା ଭିତରେ କଳା ପାଣି ବାହାରେ, ସେ କଳା ପାଣି ଦ୍ୱାରା ତା ଘରେ ଥିବା ବିଭିନ୍ନ ପ୍ରକାର ରୋଗ ମଧ୍ୟ ଆରମ୍ଭ ହେଲା, ଯାହାଫଳରେ କି ସେ ଜାଗା ଛାଡ଼ିଲା ଏବଂ ଆସିକି ଆଉ ଗୋଟେ ଜାଗାରେ ଘର ଭଡ଼ା ନେଇକି ରହୁଛି। ଇଏ ହେଉଛି ଦୁଃଖର କଥା। ସେଥିପାଇଁ ଆମେ ବିଏମ୍ସିକୁ ଅନୁରୋଧ କରୁଛୁ, ତୁରନ୍ତ ଏ ଯେତେ ପ୍ଲାଣ୍ଟ କରିଛନ୍ତି ତାକୁ ଉଦ୍ଘାଟନ କରିକି ଅଳିଆ ଗୁଡ଼ାକ ଆଣି ସେଠି କରନ୍ତୁ। ଯଦି ସେଠି କରିଥାନ୍ତେ ଠିକ୍ ଭାବରେ, ଯଦି ବିଏମ୍ସି କରିଥାନ୍ତା, ତାହେଲେ ଆମେ ଏଠି ଆସିକି ମାନେ ପବ୍ଲିକ ହିସାବରେ ଆମେ ଏହାକୁ ଉଦ୍ଘାଟନ କରିନଥାନ୍ତୁ।
ଆଜ୍ଞା, ବିଏମସି କହୁଛି ବା ରାଜ୍ୟ ସରକାର କହୁଛନ୍ତି ଯେ ଏଠି ଗ୍ରୀନ୍ ୱେଷ୍ଟରୁ ଗୋଟେ ବ୍ରିକେଟ୍ସ ତିଆରି ହେବ, ନଡ଼ିଆ ପଇଡ଼ କତାରୁ ମ୍ୟାଟ୍ ଦଉଡ଼ି ତିଆରି ହେବ। ଏ ଯେଉଁ ପ୍ଲାଣ୍ଟଟା ବସିଛି ଉଦ୍ଘାଟନ ହୋଇଥାନ୍ତା, କିନ୍ତୁ ଆପଣମାନେ ଆଉ ଅପେକ୍ଷା କରିପାରିଲେନି ନା ଧୈର୍ଯ୍ୟ ହରା ହେଇଗଲେ ସେ ଅଳିଆକୁ ନେଇକରି?
ନାଇଁ, we have to count down everything. ଏଇ ଦେଖନ୍ତୁ, ଏଇ ଯେଉଁ ପ୍ରୋଜେକ୍ଟଟା ଦେଖୁଛନ୍ତି, ଏଇଟା ଗତ 8 ମାସ ଧରି କମ୍ପ୍ଲିଟ୍ ହେଇଯାଇଛି। କାହିଁକିନା ସେଠି କୌଣସି ଗୋଟେ ଯେଉଁମାନେ ଅଛନ୍ତି, କେଉଁମାନେ ଅନଅର୍ଗାନାଇଜ ସେକ୍ଟରର ଲୋକମାନେ ରହୁଛନ୍ତି। ଆଚ୍ଛା, ଯେଉଁମାନଙ୍କର ଭଏସ୍ ନାହିଁ, ଯଦି ସେମାନେ ଭଏସ୍ ଉଠେଇବେ ତାହେଲେ ତାଙ୍କୁ ଧମକ ଦିଆଯିବ, ତମକୁ ଏଠି ଉଚ୍ଛେଦ କରାଯିବ, ଡୋଜର ଲାଗିବ। ସେଇ ଯେଉଁ ଜିନିଷଟା ଆସୁନି। ଆଚ୍ଛା, ଆଜିର ଏଇ ଯେଉଁ ସିଚୁଏସନ୍ ହେଇଛି, କ'ଣ ପାଇଁ ହେଇଛି ଆଜି? ଆଚ୍ଛା, ଯେଉଁ ଛୁଆଟି ଆସିବ ତାର ଯେଉଁ ରୋଗ ହେବ, ହଁ, ଏଇଟା ପରେ 10 ବର୍ଷ ପରେ ମିଳିବ। ତାପରେ ଦ୍ୱିତୀୟ କଥା କହୁଛନ୍ତି ୱାଟର ଲେବୁଲ୍ କଣ୍ଟାମିନେସନ୍। ଆଚ୍ଛା, ଏଇଟା ଗୋଟେ ବଡ଼ ପାର୍ଟ। ସେକେଣ୍ଡ ହେଉଛି, ଏଇଠି ଯେତେବେଳେ ଏମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେତେବେଳେ ୟାଙ୍କୁ ପରମିସନ୍ ଦେଇଥିଲା, କେତେ ମେଟ୍ରିକ୍ ଟନ୍ ପାଇଁ ଦେଇଥିଲା? ମ୍ୟାକ୍ସିମମ୍ 15 ମେଟ୍ରିକ୍ ଟନ୍, ହ୍ୱେର୍ ଏମାନେ 350 ମେଟ୍ରିକ୍ ଟନ୍ ଏମାନେ ଡମ୍ପିଂ କରୁଛନ୍ତି। ଆଚ୍ଛା, ଦ୍ୱିତୀୟତଃ ଏମାନେ ପୁରା ସବୁ କ୍ଷେତ୍ରରେ ଭାୟୋଲେସନ୍ କରିଛନ୍ତି। ତେଣୁ ଏଇ ଯେଉଁ ପରିସ୍ଥିତି ହେଉଛି, ଏଇଟା ହେଉଛି ଗୋଟେ କ'ଣ ଟ୍ରେଲର ଭଳିଆ। ଲୋକମାନେ ଯେତେବେଳେ ଲୋକଙ୍କ ଭିତରେ କୋହ ଆସିବ, ସେତେବେଳେ ସରକାର ଚିନ୍ତା କରିବ। କାହିଁକିନା ସେଠି କମିଶନର ରହୁନାହାନ୍ତି କି ମନ୍ତ୍ରୀ ରହୁନାହାନ୍ତି, ବୁଝିପାରୁଛନ୍ତି ନା ନାହିଁ? ଲୋକଙ୍କର ଯେଉଁ କୋହ, ଯେଉଁ ଆବେଗ, ସେ ଆବେଗଟା ପାଇଁ ସରକାରଙ୍କୁ ଦିନେ ନା ଦିନେ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଧନ୍ୟବାଦ।
ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ସାଧାରଣ ଲୋକଙ୍କର ଗୋଟେ ଯେଉଁ ଆକ୍ରୋଶ, ଏଇଟା ଗୋଟେ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ସେମାନେ ଆଜି ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରିଛନ୍ତି। ସେମାନେ ଚେତାବନୀ ଦେଇଛନ୍ତି, ଆଗାମୀ ଦିନରେ ଯେଉଁ ସବୁ ଯେଉଁ ଅଳିଆ, ଶୁଖିଲା ଅଳିଆ ଗାଡ଼ି ଯାଉଛି ସେ ଗାଡ଼କଣକୁ ସିଧାସଳଖ ସେଠୁ ବନ୍ଦ କରିବେ, ରୋକ ଲଗାଇବେ, ସିଧାସଳଖ ଗାଡ଼ିକୁ ଏଠି ଡାଇଭର୍ଟ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ତ ଗୋଟେ ପ୍ରକାର ଯଦି କହିପାରିବା, ପବ୍ଲିକ ବହୁତ ଦିନ ଧରି, ସମୟ ଧରି ସେମାନେ ଅପେକ୍ଷା କରିଥିଲେ। କାହିଁକିନା ପୂର୍ବରୁ ଯେତେବେଳେ ବିଜେପି ସରକାର ଯେତେବେଳେ ବିରୋଧରେ ଥିଲା, ଗାଡ଼କଣରେ ବସି ସତ୍ୟାଗ୍ରହ କରିଥିଲା, ଅଳିଆ ଗଦା ହଟାଇବା ପାଇଁ ବିଭିନ୍ନ କଥା କହୁଥିଲେ, ତୁମ୍ବି ତୋଫାନ କରୁଥିଲେ। ଶେଷରେ କିନ୍ତୁ କ୍ଷମତାକୁ ଆସିଲେ, ବର୍ଷ ହେଇଗଲାଣି, ତଥାପି ମଧ୍ୟ କୌଣସି ତାର ବାଟ ବାହାର କରିନାହାନ୍ତି। ଓଲଟି ଅଳିଆ ଗଦା ନାଁରେ ବା ଦୁର୍ଗନ୍ଧ ନାଁରେ ସୈନିକ ସ୍କୁଲକୁ ହଟାଇବା ପାଇଁ ସେମାନେ ଯୋଜନା କରୁଥିବା, ଷଡ଼ଯନ୍ତ୍ର କରୁଥିବା କଥା ଅଭିଯୋଗ କରୁଛନ୍ତି। ଶେଷରେ ଏ ଯେଉଁ ପଳାଶୁଣୀର ଶୁଖିଲା ପ୍ଲାଣ୍ଟକୁ ଆଜି ସେମାନେ ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରୁଛନ୍ତି। ତ ସିଧାସଳଖ ଚେତାବନୀ ଦେଇଛନ୍ତି କି ଯେ ଆଉ କିଛି ଦିନ ଭିତରେ ଯଦି ଜଲ୍ଦି ଏଟାକୁ କାର୍ଯ୍ୟକ୍ଷମ କରା ନଯାଏ, ସିଧାସଳଖ ଯେଉଁ ଗାଡ଼କଣ ଯେଉଁ ଅଳିଆ ଗାଡ଼ି ଯାଉଛି ବା ଅଳିଆ ଗଦା କରିବା ପାଇଁ ଯେଉଁ ଟ୍ରିଟମେଣ୍ଟ ପାଇଁ ଯାହା ଯାଉଛି, ସବୁ ସିଧାସଳଖ ଏଠି ଜୋର ଜବରଦସ୍ତି ଆଣି ଏଠି ଢାଳି ବୋଲି ଗୋଟେ ପ୍ରକାର ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଦେଖିବାର କଥା, ରାଜ୍ୟ ସରକାର ବା ବିଏମ୍ସି ଏଟାକୁ କେବେ କହିପାରିବା କାର୍ଯ୍ୟକ୍ଷମ କରୁଛି ଆଉ କିଭଳି ଭାବରେ ଏଟାକୁ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।